ଦେଖନ୍ତୁ, ଯେବେଠାରୁ ବିଧାନସଭା ଆରମ୍ଭ ହେଇଛି, ଯେକୌଣସି ସମୟରେ ବିଜୁ ଜନତା ଦଳ କଥା କୁହନ୍ତୁ କି କଂଗ୍ରେସ ଦଳ କଥା କୁହନ୍ତୁ, ସେମାନେ ବିଭିନ୍ନ ସମୟରେ ହାଉସକୁ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି, ହାଉସକୁ ଚଲାଇ ଦେବାକୁ ସୁଯୋଗ ଦେଉନାହାନ୍ତି। କାହିଁକିନା ସେଥିରେ କୋଶ୍ଚିନ୍ ଆୱାର ରହିଛି, ଜିରୋ ଆୱାର ରହିଛି, ମୁଲତବୀ ପ୍ରସ୍ତାବ, ଆଡଜର୍ନମେଣ୍ଟ ମୋସନ କଥା ରହିଛି। ଆଉ ସେଇ ସମୟରେ ବିରୋଧୀ ଦଳ ନିଜ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଅଯଥାରେ ହାଉସକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ବନ୍ଦ କରିଛନ୍ତି ମଧ୍ୟ, ଯାହାକି ସର୍ବସାଧାରଣରେ ଏହା ଗ୍ରହଣୀୟ ନୁହେଁ। କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠାଇବା କଥା ତାହା ଫ୍ଲୋର୍ ଅଫ୍ the ହାଉସରେ ସେମାନେ ଉଠାଇବା କଥା। ସେମାନେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, କିନ୍ତୁ ଆଲୋଚନାରେ ଅଂଶଗ୍ରହଣ କରୁନାହାନ୍ତି, ଅଯଥାରେ ହଟ୍ଟଗୋଳ କରିକି ହାଉସକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା ଜନସାଧାରଣଙ୍କର ଯେଉଁ କୋଟି କୋଟି ଟଙ୍କାରେ ଯେଉଁ ହାଉସ୍ ଚାଲୁଛି, ସେ ହାଉସ୍ର ବର୍ବାଦ ହେଉଛି ଲୋକଙ୍କର ପଇସା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗାଁ ଗହଳିକି ଯିବେ, ସେତେବେଳେ ଯେଉଁମାନେ ଏଇ ଯେଉଁ ପ୍ରକାର ଅବରୋଧ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଙ୍କର ବିରୋଧର ସମ୍ମୁଖୀନ ହେବେ। ତ ସବୁବେଳେ ମୋହନ ମାଝୀ ସରକାର ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳକୁ, ଯେତେବେଳେ ଯେଉଁ ଆଲୋଚନା କରିବାର ଅଛି ତା ସିଧାସଳଖ ଆପଣ ହାଉସରେ ଉଠାନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, ଆଉ ସିଧାସଳଖ ସରକାର ତାର ପ୍ରସ୍ତୁତ ମାନେ ଉତ୍ତର ଦେବାକୁ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ଏଇଭଳିଆ ଯେଉଁ ପ୍ରକାର ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ଯେଉଁ ପଲିଟିକାଲ ମାଇଲେଜ ନେବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛନ୍ତି, ସେଥିରେ ସାଧାରଣ ଜନତାଙ୍କର ଯେଉଁ କଥା ଉଠିବା କଥା ତାହା ବଳି ପଡ଼ୁଛି।